ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ଜିଲ୍ଲାର ଓକିଲ ସଂଘ ନିର୍ବାଚନ ହୋଇଥିବା ବେଳେ ଭଦ୍ରକ ଓକିଲ ସଂଘ ନିର୍ବାଚନ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଭିତରେ ଗତକାଲି ସକାଳୁ ଭଦ୍ରକ ବାର ଆସୋସିଏସନ ଗୃହରେ ଭଦ୍ରକ ଓକିଲ ସଂଘ ନିର୍ବାଚନୀ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରେ ଅପରାହ୍ନରେ ଭୋଟ ଗଣତି ହୋଇଥିଲା। ଭଦ୍ରକ ଓକିଲ ସଂଘରେ 760 ଜଣ ଆଇନଜୀବୀଙ୍କ ନାମ ଭୋଟର ଲିଷ୍ଟରେ ଥିବାବେଳେ ଚଳିତ ନିର୍ବାଚନରେ 664 ଜଣ ସଦସ୍ୟ ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି। ଏହି ନିର୍ବାଚନରେ ସଭାପତି ଦିଲୀପ ମହାପାତ୍ର ଓ ସାଧାରଣ ସମ୍ପାଦକ ଭାବେ ସୂର୍ଯ୍ୟକାନ୍ତ କୁଅଁର ବିଜୟ ହୋଇଛନ୍ତି।
ଏ ଯେଉଁ ବିଜୟ, ଏ ବିଜୟ ମୋ ବିଜୟ ନୁହେଁ, ସମଗ୍ର ଭଦ୍ରକ ବାର ଆସୋସିଏସନ ଓକିଲମାନଙ୍କର ବିଜୟ। ଏ ଯେଉଁ ସଭାପତି ଭାବରେ ମୁଁ ବିଜୟ ହେଲି, ଓକିଲମାନଙ୍କର ସହଯୋଗ ସାହାଯ୍ୟରୁ ମୁଁ ବିଜୟ ହେଲି। ଆଉ ଓକିଲମାନଙ୍କର ସୁଖ ଦୁଃଖ, ଓକିଲମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ କାର୍ଯ୍ୟ କରିବି। ମୋ ସାଙ୍ଗରେ ମୋ ଭାଇ ଅଛନ୍ତି ସମ୍ପାଦକ ସୂର୍ଯ୍ୟକାନ୍ତ କୁଅଁର, ସେ ଆଗରୁ ମୋ ସହିତ ଥିଲେ, ଏବେ ବି ମୋ ସହିତ ରହିଛନ୍ତି। ଆଗାମୀ ଦିନରେ ମଧ୍ୟ ଏ ଭଦ୍ରକ ବାରକୁ ଗୋଟେ ପ୍ରତିଷ୍ଠିତ ବାର କରିବା ପାଇଁ, ଓଡ଼ିଶାରେ ଏକ ନମ୍ବର ବାର କରିବା ପାଇଁ ସୂର୍ଯ୍ୟକାନ୍ତ କୁଅଁରଙ୍କ ସହିତ ମିଶି ମୁଁ ସମସ୍ତ କାର୍ଯ୍ୟ କରିବି। ଆଉ ସମସ୍ତଙ୍କ ଓକିଲଙ୍କ ପାଖରେ ରହିଛି, ସମସ୍ତଙ୍କ ଓକିଲଙ୍କ ପାଖରେ ସେବା କରିବି, ତାଙ୍କ ପରିବାରର ସେବା କରିବି, ସବୁ କଥା ବୁଝିବି। ଏଇ ଭଦ୍ରକ ବାର ଏକ ନମ୍ବର ବାର ହେଇକି ଓଡ଼ିଶାରେ ପ୍ରତିଷ୍ଠିତ ହେବ।
ସେପରି ଉପସଭାପତି ଭାବେ ଅର୍ଚ୍ଚନା ରାଣୀ ଦାସ, କୋଷାଧ୍ୟକ୍ଷ ଭାବେ ସୁରେନ୍ଦ୍ର କର ଓ ଯୁଗ୍ମ ସମ୍ପାଦକ ଭାବେ ଗୋପବନ୍ଧୁ ଦୀକ୍ଷିତ ନିର୍ବାଚିତ ହୋଇଛନ୍ତି। ତିନି ଗୋଟି କାର୍ଯ୍ୟକାରିଣୀ ସଭ୍ୟ ପଦବୀ ପାଇଁ ବିଶ୍ୱଜିତ ରାଉତ, ସଞ୍ଜୟ କୁମାର ନାୟକ, ସଞ୍ଜୀବ କୁମାର ମହାପାତ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଭଦ୍ରକ ଓକିଲ ସଂଘ ନିର୍ବାଚନରେ ବିଜୟ ପରେ ଆଗାମୀ ଦିନରେ ସଂଘ ତଥା ସମସ୍ତ ଓକିଲଙ୍କ ସ୍ୱାର୍ଥରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ବିଜୟୀ ସଭାପତି ଓ ସମ୍ପାଦକ।
ଏ ଯେଉଁ ଭଦ୍ରକ ଓକିଲ ସଂଘର ଆଜି ଯେଉଁ ନିର୍ବାଚନ ହେଲା, ଏ ନିର୍ବାଚନ ମୋ ଜିତିବାଟାକୁ ନେଇ ମୁଁ ସମସ୍ତ ଭଦ୍ରକ ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ବାର ଆସୋସିଏସନର ସଦସ୍ୟଙ୍କୁ ଦେଉଛି। ଆଗାମୀ ଦିନରେ ଭଦ୍ରକ ଓକିଲ ସଂଘ ଭଦ୍ରକ ଆମେ ଯେଉଁ ମୁଁ ବର୍ତ୍ତମାନ ଆଜି ଯେଉଁ ସାଧାରଣ ସମ୍ପାଦକ ହିସାବରେ ନିର୍ବାଚିତ ହେଲି, ଆଗାମୀ ଦିନ ଓକିଲ ସଂଘ ପାଇଁ କାମ କରିବି ଏବଂ ଓକିଲଙ୍କ ପାଇଁ ହିଁ କାମ କରିବି। ମୋର ଗୋଟିଏ ସେବା ଓକିଲ ସେବା।
ସେହିପରି କୁଜଙ୍ଗ ଓକିଲ ସଂଘ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଏହି ନିର୍ବାଚନରେ ଗତିକୃଷ୍ଣ ଶତପଥୀ ସଭାପତି ଭାବେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଏନ୍ଡି ଯାଦବଙ୍କଠାରୁ 42 ଖଣ୍ଡ ଭୋଟ ବ୍ୟବଧାନରେ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଭାବେ ସଞ୍ଜୟ ବେହେରା 94 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ।
ଏଠି ଗୋଟେ ଫ୍ରେଣ୍ଡଲି ଇଲେକ୍ସନ, ଏତେ ଗୋଟେ ଆମ ଭିତରେ ଗୋଟେ ଏଠି ସବୁ ଯେତେ ଭୋଟର ସମସ୍ତେ ଇଣ୍ଟେଲେକ୍ଚୁଆଲ ଭୋଟର, ତେଣୁ ଆମ ଭିତରେ ଗୋଟେ ଫ୍ରେଣ୍ଡଲି ଇଲେକ୍ସନ ହୁଏ। ତେଣୁ ଏଇଟା ସମସ୍ତଙ୍କର କୋଅପରେସନରେ ନିଶ୍ଚିତ ଭାବେ ଆମେ ବିଭିନ୍ନ ସମସ୍ୟାର ଯେଉଁ ଆମର ଏଇ ବାରରେ ଆମ ଓକିଲ ବନ୍ଧୁମାନଙ୍କର ଯେଉଁ ଭାଇମାନଙ୍କର ଯେଉଁ ଯାହା ସମସ୍ୟା ଅଛି, ଆମେ ସେଗୁଡ଼ା ଦୀର୍ଘ ଦିନ ଧରି ନିଜେ ଜାଣିଛୁ ଆଉ ଆମେ ସେଥିରେ ଓତପ୍ରୋତ ଭାବେ ଜଡ଼ିତ ଅଛୁ। ତେଣୁ ଆମେ ନିଶ୍ଚିତ ଭାବେ ଆପଣମାନଙ୍କର ସହଯୋଗ ଏବଂ ସମସ୍ତଙ୍କୁ ନେଇକରି ଏକାଠି ଚଳିବୁ। ସମସ୍ତଙ୍କର ସହଯୋଗରେ ଆମେ ବାରରେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆପଣମାନଙ୍କୁ ପୁଣି ଡାକିକି ଦେଖେଇବୁ ଯେ ଆମେ ଯେଉଁ 3 ମାସ ପାଇଁ, ଯେଉଁ 3 ମାସ ଅବଧି ପାଇଁ ହେଇଛୁ, ତା ଭିତରେ ନିଶ୍ଚିତ ଭାବେ ଆମେ ସମସ୍ତଙ୍କର ଇଏ କରିବୁ।
ତେବେ ଆଗାମୀ ଦିନରେ ଓକିଲମାନଙ୍କ ଥିବା ସମସ୍ୟା ଉପରେ ଦୃଷ୍ଟି ଦିଆଯାଇ ଖୁବ୍ଶୀଘ୍ର କାର୍ଯ୍ୟ କରାଯିବ। ସମସ୍ତ ଆଇନଜୀବୀମାନଙ୍କ ସ୍ୱାର୍ଥ ରକ୍ଷା ଓ କୁଜଙ୍ଗ ବାର ଆସୋସିଏସନର ସମସ୍ତ ସଦସ୍ୟମାନଙ୍କର ସମସ୍ୟା ଉପରେ ଦୃଷ୍ଟି ଦିଆଯିବ ବୋଲି ନବନିର୍ବାଚିତ ସଭାପତି ଓ ସମ୍ପାଦକ ପ୍ରକାଶ କରିଛନ୍ତି।
ମୁଁ ସର୍ବପ୍ରଥମେ ବାର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇବି, ଯେଉଁମାନେ ଦ୍ୱିତୀୟ ଥର ପାଇଁ ମୋତେ ସମ୍ପାଦକ ଭାବେ ନିର୍ବାଚିତ କରିଛନ୍ତି। ବିକାଶ ପାଇଁ ଆଜିର ବିଜୟ ହେଇଛି। ବାର ବିଭିନ୍ନ ସମସ୍ୟା ରହିଛି, ଯେମିତିକି ବାହାରେ ଲକର ନାହିଁ, ଆମର ଗୋଟେ ବସିବା ପାଇଁ ମଧ୍ୟ ସ୍ଥାନ ନାହିଁ, କ୍ୟାଣ୍ଟିନ୍ ନାହିଁ, ବହି ରଖିବା ପାଇଁ ଲାଇବ୍ରେରୀ ମଧ୍ୟ ନାହିଁ। ଆମେ ତା ଉପରେ ଧ୍ୟାନ ଦେବୁ। ଏ 3 ମାସ ଭିତରେ ଏ କାର୍ଯ୍ୟଗୁଡ଼ିକୁ ତୁରନ୍ତ ଆମେ ସମ୍ପାଦନ କରିବୁ ବୋଲି ଆଶା ରଖିଛୁ ଏବଂ ସମସ୍ତ ସଭ୍ୟମାନଙ୍କ ମଧ୍ୟରେ ଭଲ ସମ୍ପର୍କ, ସୁସମ୍ପର୍କ ଏବଂ ସମନ୍ୱୟ ରଖି ବାରକୁ ଆଗାମୀ ଦିନରେ ଆଗେଇ ନେବା ପାଇଁ ଚେଷ୍ଟା କରିବୁ।
ଭଦ୍ରକରୁ ରମେଶ ପାଗଳ, ପାରାଦୀପରୁ ବରଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।